ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ସରକାର କରିବେ ବଡ଼ ଘୋଷଣା। ଏପଟେ 41 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ସରକାରଙ୍କୁ କଡ଼ା ଚେତାବନୀ। ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ବିକ୍ଷୋଭ ସମାବେଶ। ବିଶେଷ ସୂତ୍ରରୁ ସୂଚନା, ନୂଆବର୍ଷରେ ଆସିବ ଖୁସି ଖବର। ସରକାର ନେବେ ବଡ଼ ନିଷ୍ପତ୍ତି। ଦାବି ପୂରଣ ନେଇ ହୋଇପାରେ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବେଦାନ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହକ୍ ମାଗିଲେ ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ଶୋଷଣର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଶୁଣୁନାହାନ୍ତି କୌଣସି ସମସ୍ୟା। ଏନେଇ ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ତେବେ ହକ୍ ପାଇଁ ଲଢ଼ି 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା All Odisha Anganwadi Ladies Workers Association। ତେବେ ଗତ ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ସରକାର ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ଗତକାଲି ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଉଛି। ଦୀର୍ଘ ବର୍ଷ ଧରି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଅନେକ ଥର ଦାବି ଉଠାଇବା ସତ୍ତ୍ୱେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ତେଣୁ ଗତକାଲି କଟକରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ନିଜର ଦାବି ପ୍ରସ୍ତାବ ପାଇଁ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଆନ୍ଦୋଳନକାରୀ। ତେବେ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲା ସମ୍ପାଦକ ବସନ୍ତ ସାହୁ। ତେବେ ଏ ସମ୍ପର୍କରେ ଆନ୍ଦୋଳନକାରୀ ବସନ୍ତ ସାହୁ କହିଛନ୍ତି, ଆଜକୁ 47 ବର୍ଷ ଧରି ଅଙ୍ଗନବାଡ଼ି କର୍ମଚାରୀ ଶୋଷଣର ଶିକାର ହେଉଛନ୍ତି। ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଗ୍ରାଚୁଟି ଦେବା ପାଇଁ, ହେଲେ ଏଯାଏଁ ତାହା ମଧ୍ୟ କର୍ମଚାରୀଙ୍କୁ ମିଳିନି। ତେଣୁ ସରକାର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ଶୋଷଣ କରି ଚାଲିଛନ୍ତି, ତାହାର ପ୍ରତିବାଦରେ ଭୟଙ୍କର ଜନ ଆନ୍ଦୋଳନ ସୃଷ୍ଟି ହେବ। ତେବେ ଆମର ମୁଖ୍ୟତଃ 8 ଦଫା ଦାବି ରହିଛି। ପ୍ରଥମ ଦାବି ହେଉଛି, ଯେଉଁଭଳି ଅନ୍ୟାୟ ଭାବେ 6 ଜଣଙ୍କର କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ ମାସିକ 18,000 ଟଙ୍କା ଦରମା ଦିଆଯାଉ, ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରିଛନ୍ତି। ସେହିପରି ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଓ ମାସିକ 2000 ଟଙ୍କା ପେନ୍ସନ୍, ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି ଘୋଷଣା କର ଏବଂ ସହାୟକମାନଙ୍କୁ ମାସିକ ଅନ୍ୟୁନ 9000 ଟଙ୍କା ଦରମା ପ୍ରଦାନ, କୌଣସି ଅଙ୍ଗନବାଡ଼ି କର୍ମଚାରୀ ଅକର୍ମଣ୍ୟ ହେଲେ ତାଙ୍କୁ ଅନ୍ୟୁନ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ, ଗାଁ ସମିତି ଅଧୀନରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ। ଏପଟେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ନୂଆବର୍ଷ ଭେଟିଦେଲେ ସରକାର। ସେହିପରି ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି All Odisha Anganwadi Ladies Workers Union। ତେବେ ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ଦରମା ଓ ସହାୟକମାନଙ୍କୁ 9000 ଟଙ୍କା ପ୍ରଦାନ ପାଇଁ ସେମାନେ ଦାବି କରି ଆସୁଛନ୍ତି। ନୂଆବର୍ଷରେ ସରକାର ସେମାନଙ୍କର ଦାବି ପୂରଣ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ଠିକାରେ ନିଯୁକ୍ତି। କେତେବେଳେ ନିୟମିତ କରିବାକୁ ତ କେତେବେଳେ ଦରମା ବୃଦ୍ଧି କରିବାକୁ ଭୁବନେଶ୍ୱରରେ ଚଳାଇଛନ୍ତି ଆନ୍ଦୋଳନ। ଗୋଟିଏ ଗୋଷ୍ଠୀକୁ ଖୁସି କରିବା ପାଇଁ ଘୋଷଣା ହେଉଥିବା ବେଳେ ଅନ୍ୟ ଗୋଷ୍ଠୀକୁ ନିରାଶ ହେବାକୁ ପଡୁଛି। ଆଉ ସେପଟେ ବିଶେଷ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ନୂଆବର୍ଷରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ବଡ଼ ଘୋଷଣା ନେଇ ସୂଚନା ରହିଛି। ତ ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି, ଯାହା ଉପରେ ସମସ୍ତଙ୍କ ନଜର।